ପିପିଲି ନିର୍ବାଚନ ପାଇଁ ସବୁ ପଲିଟିକାଲ କ୍ୟାମ୍ପ ଚଳଚଞ୍ଚଳ। ଆରମ୍ଭ ହୋଇଯାଇଛି ସମ୍ମିଳନୀ ଓ କ୍ୟାମ୍ପେନ୍। ବିଜେଡି ମହିଳା ସଭା କରିଥିବା ବେଳେ ଭୋଟରମାନଙ୍କୁ ଭେଟିଛନ୍ତି ବିଜେପି ପ୍ରାର୍ଥୀ, ଆଉ କର୍ମୀଙ୍କୁ ଏକଜୁଟ କରୁଛନ୍ତି କଂଗ୍ରେସ କ୍ୟାଣ୍ଡିଡେଟ୍। ବିଜେଡି କହିଛି ଯେ ଗଡ଼ ବଜାୟ ରଖିବ ଦଳ, ହେଲେ ବିଜେପି କହିଛି ଏଥର କିଛି ନୂଆ ହେବ। ଆଉ କଂଗ୍ରେସର କହିବା କଥା ହେଉଛି ପିପିଲିରେ କାମ ଦେବନି କୌଣସି କାର୍ଡ।
ଦୀର୍ଘ 35 ବର୍ଷ ପରେ ପୁଣି ପିପିଲି ଦେଖିବ ନୂଆ ଚେହେରା। ଭୋଟର ବାଛିବେ ମନପସନ୍ଦର ବିଧାୟକ। ନିର୍ବାଚନ ତାରିଖ ଘୋଷଣା ପରେ ପୁଣି ଚଳଚଞ୍ଚଳ ହୋଇଛି ରାଜନୈତିକ ଦଳର ଶିବିର। କର୍ମୀ ସମ୍ମିଳନୀ ମାଧ୍ୟମରେ ପ୍ରଚାର ଆରମ୍ଭ କରିଦେଲାଣି ଦଳ। ବିଜେଡି କାର୍ଯ୍ୟାଳୟରେ ମହିଳା ସମାବେଶ କରି ଭୋଟରଙ୍କୁ ନିଜ ଆଡ଼କୁ ନେବା ପାଇଁ ଉଦ୍ୟମ ଆରମ୍ଭ କରିଛି ଶାସକ ଦଳ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଲୋକଙ୍କ ସହ ସମ୍ପର୍କରେ ଅଛନ୍ତି, ତେଣୁ ବିଜେଡି ପାଇଁ ଅସୁବିଧା ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାସ। ଅକ୍ଟୋବର 3 ଫଳାଫଳ ବିଜୁ ଜନତା ଦଳ ତଥା ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯିବ ଏବଂ ଦଳ ଭଲ ବ୍ୟବଧାନରେ ଜିତିବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାସ।
ଅଞ୍ଚଳରେ ଯାହା କାମ ହେଇଛି ପ୍ରଦୀପ ମହାରଥୀ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ ଏବଂ ବିରୋଧୀମାନଙ୍କର ଯେଉଁ କଥା ଯାଇକି ଆମେ କହିଦେବୁ, କରିଦେବୁ, କରିଛୁ, କ'ଣ କରିଛନ୍ତି ସେମାନେ ଆଗ ତାର ପ୍ରତିକ୍ରିୟା ରଖନ୍ତୁ, ତାପରେ କ'ଣ ନ ହେଇଛି ସେଇଟା ଆଗାମୀ ଦିନରେ 3 ତାରିଖରେ ଜଣାପଡ଼ିବ।
ପିପିଲି ପାଇଁ ଯାହା ଦିଆଯିବା କଥା ଗୁରୁତ୍ୱ ଦିଆଯାଇଛି ଏବଂ ଫଳାଫଳ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଏବଂ ଭଲ ମାର୍ଜିନରେ ମଧ୍ୟ ଦଳ ଜିତିବ, ଏ ବିଶ୍ୱାସ ଆମର ଅଛି।
କେନ୍ଦ୍ରର ଲୋକାଭିମୁଖୀ କାର୍ଯ୍ୟ ଏବଂ ପ୍ରଧାନମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ଆଧାର କରି ବିଜେପିକୁ ସୁଯୋଗ ଦେବା ପାଇଁ ଭୋଟରଙ୍କୁ ଅନୁରୋଧ କରୁଛନ୍ତି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଡେଲାଙ୍ଗ ରେଙ୍ଗଳଠାରେ କର୍ମୀ ସମ୍ମିଳନୀ କରିବା ସହିତ ଭୋଟରମାନଙ୍କୁ ଭେଟିଛନ୍ତି ଆଶ୍ରିତ। ପିପିଲିରେ ଭୋଟର ପରିବର୍ତ୍ତନ ଚାହାନ୍ତି ଏବଂ ଏଥର ବିଜେପିର ବିଜୟ ନିଶ୍ଚୟ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଜନସାଧାରଣ ପରିବର୍ତ୍ତନ ପାଇଁ ଯେଉଁ ନାରା ଦେଇଛନ୍ତି, ଭରସା କରିଛନ୍ତି ଆମକୁ, ଭାରତୀୟ ଜନତା ପାର୍ଟିକୁ ଭରସା କରିଛନ୍ତି, ସେ ଭରସା ଆଜି ବି ବରକରାର ରହିଛି। ଡେଲାଙ୍ଗ ପିପିଲିର ଜନସାଧାରଣ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାକୁ
ଭାରତୀୟ ଜନତା ପାର୍ଟି ତରଫରୁ ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଛି। ଏବେ 30 ତାରିଖ ନିର୍ବାଚନ ହେବ, ଆଉ ୟା ପୂର୍ବରୁ ବି ବହୁତ କ୍ୟାମ୍ପେନିଂ ହେଇଛି, ଉଭୟ ଦଳ ତରଫରୁ, କଂଗ୍ରେସ ତରଫରୁ ବି କରାଯାଇଛି, ଆଉ ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ।
ସେହିପରି ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର କର୍ମୀଙ୍କୁ ଏକାଠି କରି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ। ଏଥର ବିଜେଡି ଓ ବିଜେପିକୁ ଭୋଟର ପ୍ରତ୍ୟାଖ୍ୟାନ କରିବେ, ପିପିଲିର କୌଣସି କାର୍ଡ କାମ ଦେବ ନାହିଁ ବୋଲି ସେ କହିଛନ୍ତି। ସେପଟେ ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରି କଂଗ୍ରେସ ନିର୍ବାଚନ ଜିତିବ ବୋଲି କହିଛନ୍ତି ବିଧାୟକ ସୁରେଶ ରାଉତରାୟ।
ସରକାରୀ ଦଳ ତ ସବୁ ପ୍ରକାର ଚେଷ୍ଟା କରିବ, ସବୁ କାର୍ଡ ଖେଳିବ, ସବୁ ଚେଷ୍ଟା କରିବ, ଜାରି ରହିଛି ବି ତାଙ୍କର। କୋଭିଡ ବେଳେ ବି କରୁଥିଲେ, ମହିଳାଙ୍କୁ ଆଣିକି ସଂକ୍ରାନ୍ତିରେ ମାଛ ମାଂସ ଖାଇବାକୁ ଦେଇକି ଭୋଜି ବି କରୁଥିଲେ। ସେ ସବୁ କରିପାରିବେ, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ସେ କରନ୍ତୁ, ଆମେ ଆମ କାମ କରିବୁ, ସେ ତାଙ୍କ କାମ କରିବେ।
ନମ୍ବର 1କୁ ଯିବୁ ଆମେ, ଏଇନା 2ରେ ଅଛୁ। ଇଲେକ୍ସନ୍ ଯେତେ ପାଖେଇବ ଦରଦାମ ଲୋକ ବ୍ୟସ୍ତ ହେଇଗଲେଣି, କଂଗ୍ରେସ ଆଡ଼େ ଦେବେ।
ବିଜେଡିର ରୁଦ୍ରପ୍ରତାପ ମହାରଥୀ, ବିଜେପିର ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସର ବିଶ୍ୱକେଶନ ମହାପାତ୍ରଙ୍କ ସମେତ ମୋଟ 10 ପ୍ରାର୍ଥୀ ରହିଛନ୍ତି ପିପିଲି ରଣାଙ୍ଗନରେ। ସେଠାରେ 30 ତାରିଖରେ ଭୋଟ ପଡ଼ିବ ଏବଂ ଅକ୍ଟୋବର 3 ତାରିଖରେ ଘୋଷଣା ହେବ ଫଳାଫଳ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ପିପିଲିରୁ ଦେବାଶିଷ ସିଂରାୟନ ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।